2001 ସଂସଦ ଆକ୍ରମଣର ବାର୍ଷିକୀ। ସଂସଦ ଭବନରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ନେତା ଓ ମନ୍ତ୍ରୀ। ଲସ୍କର ତୋଇବା ଏବଂ ଜୈଶ ମହମ୍ମଦ ଆତଙ୍କୀଙ୍କ ହମଲାରେ ଯାଇଥିଲା 14 ଜଣଙ୍କ ଜୀବନ, ଆହତ ହୋଇଥିଲେ 18 ଜଣ। ସମସ୍ତ 5 ଆତଙ୍କୀ ହୋଇଥିଲେ ନିପାତ। କୃଷି କ୍ଷେତ୍ରରେ ନିବେଶ ଏବଂ ସିଙ୍ଗାପୁର, ଦୁବାଇକୁ ବିଭିନ୍ନ ସାମଗ୍ରୀ ଆମଦାନୀ ରପ୍ତାନୀ ନିବେଶ ନାଁରେ ବଡ଼ ଧରଣର ଠକେଇ। କଟକ ଦରଗା ବଜାର ଥାନା ବାଉଁଶଗଳି ଅଞ୍ଚଳର ଜଣେ ବ୍ୟକ୍ତି 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। କଟକ ସାଇବର ଥାନା ସମେତ ବିଭିନ୍ନ ଥାନାରେ ଏତଲା ପରେ ପୋଲିସର ଛାନଭିନ। ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। 3 ଶିକାରୀ ଗିରଫ, 5 ଦେଶୀ ବନ୍ଧୁକ ଜବତ। ବାଘ ଗଣନା ପାଇଁ କୁଲଡିହା ଅଭୟାରଣ୍ୟ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଲଗାଯାଇଥିଲା ଏଆଇ କ୍ୟାମେରା। ଅଭିଯୁକ୍ତକୁ ଧରିଲେ ବନାଞ୍ଚଳ ଅଧିକାରୀ ଏବଂ ରେଞ୍ଜ ଅଧିକାରୀ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ତୁର୍କମେନିସ୍ତାନରେ ରୋଚକ ଘଟଣା। ରୁଷ ରାଷ୍ଟ୍ରପତି ପୁଟିନ ଏବଂ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନଙ୍କ ରୁଦ୍ଧଦ୍ୱାର ବୈଠକ ଭିତରକୁ ପଶିଗଲେ ପାକ୍ ପ୍ରଧାନମନ୍ତ୍ରୀ ସରିଫ। ପ୍ରାୟ 40 ମିନିଟ୍ ଅପେକ୍ଷା କରିବା ପରେ ହୋଇଗଲେ ଧୈର୍ଯ୍ୟହରା। 10 ମିନିଟ୍ ପରେ ବାହାରିଲେ ବୈଠକ ସ୍ଥଳରୁ। ଟାରିଫ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ। ଭାରତ ଉପରେ ଲାଗୁ 50% ଟାରିଫକୁ ବିରୋଧ। ପ୍ରତିନିଧି ସଭାରେ ପ୍ରସ୍ତାବ ଆଗତ କଲେ 3 ସାଂସଦ। ବ୍ରାଜିଲ ଉପରେ ଟାରିଫକୁ ବି କଲେ ନାପସନ୍ଦ। ପୂର୍ବରୁ ଭାରତକୁ ଆମଦାନୀ ସାମଗ୍ରୀ ଉପରେ 50% ଟାରିଫ ଲଗାଇଥିଲା ମେକ୍ସିକୋ। ଖୋର୍ଦ୍ଧା ବାଲିଅନ୍ତାରେ ହୁତୁ ହୁତୁ ହୋଇ ଜଳିଲା ଦୋକାନ ଏବଂ 5ରୁ ଅଧିକ ଗାଡ଼ି। ବାଲିଅନ୍ତା ବଜାର ଛକରୁ ବେଣୁପୁର ଯାଏ କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଗାଡ଼ିରେ ନିଆଁ ଲଗାଇଦେଲେ 10ରୁ ଅଧିକ ଲୋକ। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ଛାନଭିନ। ବିଗିଡ଼ିଲା ଦିଲ୍ଲୀର ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 400 severe category ସ୍ତରରେ ପହଞ୍ଚିବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ୱାଜିରପୁରରେ AQI 443 ଥିବାବେଳେ ଜାହାଙ୍ଗୀରପୁରରେ 439, ବିବେକ ବିହାରରେ ରହିଛି 437। ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି। ତିନିଦିନିଆ ଭାରତ ଗସ୍ତରେ ଆସି କୋଲକାତାରେ ପହଞ୍ଚିଲେ ଫୁଟବଲ ଷ୍ଟାର ମେସି। ମେସିଙ୍କୁ ନେଇ ଫୁଟବଲର ସହରରେ ପ୍ରବଳ ଉତ୍ସାହ। କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ନୂଆଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। 14 ବର୍ଷ ପରେ ଦ୍ୱିତୀୟ ଗସ୍ତ।